ଦୁଇଦିନିଆ ଚୀନ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ଏବଂ ଚୀନ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ପୁଟିନ ଚୀନ ଗସ୍ତରେ ଯାଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୀନ ଗସ୍ତର ମାତ୍ର କିଛି ଦିନ ପରେ ପୁଟିନଙ୍କର ଏହି ଗସ୍ତ ବିଶ୍ୱ ରାଜନୀତିକୁ ବେଶ୍ ସରଗରମ କରିଛି। ବେଜିଂ ବିମାନ ବନ୍ଦରରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ରୁଷ ରାଷ୍ଟ୍ରପତିଙ୍କୁ ଭବ୍ୟ ଏବଂ ସାମରିକ ସମ୍ମାନ ସହିତ ରେଡ୍ କାର୍ପେଟ୍ ସ୍ୱାଗତ କରିଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ମହାବୈଠକ ହେବ। ଚଳିତ ବର୍ଷ ରୁଷ ଚୀନ ବନ୍ଧୁତ୍ୱ ଚୁକ୍ତିର 25 ବର୍ଷ ଏବଂ ରଣନୈତିକ ସହଭାଗିତାର 30 ବର୍ଷ ପୂର୍ତ୍ତି ହେଉଛି। ଏ ଅବସରରେ ଆଜି ଦୁଇ ନେତାଙ୍କ ମଧ୍ୟରେ ବହୁପାକ୍ଷିକ ବିଶ୍ୱ ଗଠନ ନେଇ ଏକ ମିଳିତ ଘୋଷଣାନାମା ସ୍ୱାକ୍ଷର ହେବାର କାର୍ଯ୍ୟକ୍ରମ ରହିଛି। ବୈଠକରୁ ବଡ଼ ଧରଣର ଆଶା ରହିଥିବା କହିଛି କ୍ରେମଲିନ୍। ପୁଟିନ ଏବଂ ଜିନପିଙ୍ଗଙ୍କ ଆଲୋଚନା କାଳରେ ମୁଖ୍ୟତଃ ଶକ୍ତି କ୍ଷେତ୍ର ଏବଂ ଅର୍ଥନୀତି, ଜିଓପଲିଟିକ୍ସ ଆଦି ଉପରେ ଫୋକସ୍ ରହିବ। ପାୱାର ଅଫ୍ ସାଇବେରିଆ 2 ଗ୍ୟାସ୍ ପାଇପଲାଇନର ଅଗ୍ରଗତି, ଅଧିକ ପରିମାଣର ତେଲ ରପ୍ତାନୀ ଏବଂ ଦ୍ୱିପାକ୍ଷିକ ବାଣିଜ୍ୟକୁ ବଢ଼ାଇବା ଲକ୍ଷ୍ୟ ରହିଛି। ଏହା ସହିତ ୟୁକ୍ରେନ୍ ଯୁଦ୍ଧ, ଇରାନ ପରିସ୍ଥିତି ଏବଂ ଏସିଆର ଆଞ୍ଚଳିକ ସୁରକ୍ଷା ଉପରେ ରଣନୀତି ନେଇ ଆଲୋଚନା ହୋଇପାରେ। ସେହିଭଳି ପ୍ରତିରକ୍ଷା, ପ୍ରଯୁକ୍ତି ବିଦ୍ୟା, ଶିକ୍ଷା ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ପାଇଁ 30 ଦିନିଆ ଭିସା ମୁକ୍ତ ବ୍ୟବସ୍ଥା ଉପରେ ଆଲୋଚନା ହେବା ସମ୍ଭାବନା ରହିଛି। ଚୀନକୁ ଏହା ପୁଟିନଙ୍କର 25ତମ ଗସ୍ତ। ଟ୍ରମ୍ପଙ୍କ ଗସ୍ତ ପରେ ପରେ ପୁଟିନଙ୍କ ବେଜିଂ ଗସ୍ତ ଚୀନର କୂଟନୈତିକ ଶକ୍ତିକୁ ଦର୍ଶାଉଥିବା ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି। ପୁଟିନଙ୍କର ବେଜିଂ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ? ଚୀନ ଗସ୍ତ ସମୟରେ କୋଉ କୋଉ ଉପରେ ସମସ୍ତଙ୍କର ଗୁରୁତ୍ୱାରୋପ ରହିବ, କୋଉ କୋଉ ଉପରେ ନଜର ରହିବ?
ଯେମିତି ଆପଣ କହୁଥିଲେ ଯେ 13 ତାରିଖରୁ 15 ତାରିଖ ଥିଲେ ଡୋନାଲ୍ଡ ଟ୍ରମ୍ପ ଯିଏକି ବେଜିଂରେ ଏବଂ ଏକ୍ଜାକ୍ଟଲି ସେ ଗୋଟେ ଅସହାୟ ରାଷ୍ଟ୍ରପତି ଭାବରେ ସାହାଯ୍ୟ ପାଇଁ ଯାଇଥିଲେ ହରମୁଜ ଖୋଲିବା ବାବଦରେ ଏବଂ ଯୋଉଥିରେ କି ସମ୍ପୂର୍ଣ୍ଣ ନିରାଶ ହେଇକି, ଫ୍ରଷ୍ଟ୍ରେଟେଡ ହେଇକି ସେ ଫେରିଥିଲେ। ଏବଂ ଠିକ ତାପରେ ପରେ ଆମେ ଦେଖିବା 19 ଆଉ 20 ତାରିଖ ଦିନ ବେଜିଂରେ ପୁଣି ଏକ ସୁପର ପାୱାର ବା ପୁତିନ ଆସି ପହଞ୍ଚିବା ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଷ୍ଟେଟ୍ ଭିଜିଟ୍। ତେଣୁ ଦୁଇଟି ଏଇ ଭିଜିଟ୍ ଦୁଇଟି ସୁପର ପାୱାରଙ୍କର, ଏହା ଗୋଟେ କୋଇନ୍ସିଡେନ୍ସ ନା ଏହା ଗୋଟେ ପ୍ଲାନିଂ ଭିଜିଟ୍, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। କିନ୍ତୁ ପୁତିନଙ୍କର ଭିଜିଟରେ ଯେମିତି ଆମେ ଦେଖୁଛୁ, 47 ପେଜର ଯୋଉ ଏଜେଣ୍ଡା ରହିଛି, ଯେଥିରେ 40ଟି ପ୍ରସ୍ତାବ ରହିଛି ଏବଂ ସେଥିରେ ଯେମିତି ବାଇପୋଲାର ୱାର୍ଲଡରୁ ମଲ୍ଟିପୋଲାର ୱାର୍ଲଡ ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ଏଥିରେ ଏସସିଓ କଥା କହିବା ବା ବ୍ରିକ୍ସ କଥା କହିବା, ରିଭାଇଭାଲ କରିବେ, ଡଲାର ଡମିନେନ୍ସକୁ ହଟେଇବା, ଆମେରିକାକୁ ସାଇଡ ଲାଇନ କରିବା, ଏଭଳି ଅନେକ ଗୁଡ଼ିଏ ପ୍ରପୋଜାଲ ଉପରେ ବର୍ତ୍ତମାନ ଗ୍ରୀନ ସିଗ୍ନାଲ ରହିବ, ଯାହାକି ସାରା ବିଶ୍ୱ ମଧ୍ୟ ନଜର ରଖିଛି। କାରଣ ପୁତିନ ଆଉ ଜିନପିଙ୍ଗଙ୍କର ଦୋସ୍ତି ଯଦି ଆମେ ଦେଖିବା, ବଡ ଭାଇ ଭାବରେ ପୁତିନ ଥିଲେ ଆଗରୁ, ତେଣୁ ବର୍ତ୍ତମାନ ସିଏ ମଧ୍ୟ ଅନେକ ସହଯୋଗ ଚାଇନାର ମିଳିବା ଏବଂ ଚାଇନା ମଧ୍ୟ ଗ୍ରୀନ ସିଗ୍ନାଲ ଦେବା, ଏହା ଆଗାମୀ ଦିନରେ ଯେମିତି ମୁଁ କହିଲି ମଲ୍ଟିପୋଲାର ୱାର୍ଲଡ, ସେଥିପାଇଁ ଆମେରିକା ମଧ୍ୟ ବର୍ତ୍ତମାନ ଟେନସନରେ ଯେ ତାକୁ ସାଇଡ ଲାଇନ କରାଯାଉଛି ସୁପର ପାୱାର ମାନଙ୍କ ଦ୍ୱାରା।
ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ କ'ଣ ବାର୍ତ୍ତା ଯିବ?
ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଚାରୋଟି ଟି ଫେଲ୍ ହେଇଥିଲା, ଅର୍ଥାତ୍ ତାଙ୍କର ଟାରିଫ, ତାଙ୍କର ତାଇୱାନ ଇସ୍ୟୁ ଏବଂ ତାଙ୍କର ଯେମିତି ଆମେ କହିବା ଟେକ୍ନୋଲୋଜି ଏବଂ ତାଙ୍କର ଯେପରି ଭାବରେ ଏଇ ସମସ୍ତ ଇସ୍ୟୁ ଫେଲ୍ ହେଇଥିଲା, ସେତେବେଳେ ଟ୍ରମ୍ପ ବର୍ତ୍ତମାନ ଦେଖିବେ ଏଇ ଯୋଉ 40ଟି ପ୍ରସ୍ତାବ ଉପରେ ବର୍ତ୍ତମାନ ମୋହର ବାଜିବ ପୁତିନ ଏବଂ ଜିନପିଙ୍ଗଙ୍କର, ଏହା ନିହାତି ଭାବରେ ଆମେରିକାକୁ ଗୋଟେ ପ୍ରକାରର ବ୍ୟାକଫୁଟକୁ ନେବାର ଯୋଉ ଚାଲିଛି ଗୋଟେ ପ୍ରୋସେସ 40 ଦିନ ଯୁଦ୍ଧ ପରେ ପରେ, ସେଥିରେ ଏହା ଆହୁରି କ୍ଷତାକ୍ତ କରିବ ଟ୍ରମ୍ପକୁ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ।